ରହିଛି। ସମସ୍ତ ସହଜ ମହାପୁରୁଷ, ମହାପୁରୁଷ ସାରଥି ବିନା କୃପା ତ କିଛି ହୁଏ ନା, ସତ କଥା, ଠିକ ଅଛି। ହଁ, ତାର ମହତ୍ଵ ଉଦ୍ଦେଶ୍ୟ ଥିଲା, ମହତ୍ଵ ଉଦ୍ଦେଶ୍ୟ ଥିଲା ନା ମୋ ଗାଁର ଭଲ କଥା ଚିନ୍ତା କରୁଥିଲା, କେବଳ ତାର ବ୍ୟକ୍ତିଗତ କଥା ନୁହଁ। ଆଜି ଭକ୍ତଜନଙ୍କର କେତେ ଦୂର ଦୂରାନ୍ତରୁ ଏ ଗାଁରେ ଭକ୍ତଜନଙ୍କର ପାଦ ପଡ଼ିଲା, ମହାପ୍ରଭୁ ସାରଥୀଙ୍କ ଶାସନ କହୁଛି। ୟା ପରଠାରୁ ଏ ଗାଁର କେତେ ଉନ୍ନତି ହଉଛି, ସମୟ କହିବା ଆମେ।
ହରି ହରି।
ଏ ଗାଁର ନକ୍ସା ବଦଳିଯିବ, ଏ ଗାଁର ମାନଚିତ୍ର ବଦଳିଯିବ। ଏମିତି ଗୋଟେ ସମୟ ଆସିବ, ସମସ୍ତେ କହୁଥିବେ ମହାପ୍ରଭୁ ସାରଥି ଦେବଙ୍କ ଦିବ୍ୟ ସତ୍ସଙ୍ଗ 1/3/2023ରେ ହେଇଥିଲା, ତା ପରଦିନ ଠାରୁ ଏ ଗାଁର ସମସ୍ତେ ଖୁସି ଓ ଆନନ୍ଦରେ ରହୁଛନ୍ତି। ଏ 100%, 200% ଗ୍ୟାରେଣ୍ଟି।
ହରି।
କହିବ, ଯେତେବେଳେ ଖୋଜିବ, ସତରେ ଓଡ଼ିଶା ମାଟିରେ ଏମିତି ଗୋଟିଏ ଦିବ୍ୟ ପୁରୁଷ ଅବତାର ନେଇ ଲୀଳା ରଚନା କଲେ, ସାରା ବିଶ୍ୱ ଝୁରୁଛି, ସାରା ବିଶ୍ୱ ଦରବାର ସମସ୍ତେ ମୁଣ୍ଡ ଝୁକାଉଛନ୍ତି, ଆମେ ଟିକେ ଦର୍ଶନ ପାଆନ୍ତୁନି। ସେତେବେଳେ ମହାପ୍ରଭୁ ରାଜଧାନୀ ଦିଲ୍ଲୀରେ, ଦ୍ୱାପର ଦ୍ୱାରିକା ଦିଲ୍ଲୀରେ ହେଇସାରିଛି ଅଲରେଡି। ମହାପ୍ରଭୁ ବିଶ୍ୱ ସମ୍ରାଟ ଦିଲ୍ଲୀରେ ବସି, ଦିଲ୍ଲୀ ମନ୍ଦିରରେ ମହାପ୍ରଭୁ ସାରା ବିଶ୍ୱ ସାରା ଲୋକ ଆସୁଥିବେ ଦେଖିବା ପାଇଁ। ଓଡ଼ିଶା ବାଲା, ଓଡ଼ିଶା ଭାଇ ମାନେ ଖୋଜୁଥିବେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଟିକେଟ କଲେ, ଟିକେଟ କନଫର୍ମ ହେଲେ, ଟିକେଟ କଲେ ତ ପ୍ରଭୁଙ୍କ ଦର୍ଶନ କରିବା। ପ୍ରଭୁ ତ is my property, public property, ସମସ୍ତଙ୍କ ପାଇଁ, ବିଶ୍ୱବାସୀଙ୍କ ପାଇଁ, କେବଳ ଓଡ଼ିଶାବାସୀଙ୍କ ପାଇଁ ନୁହଁ। ସେଇଥିପାଇଁ ତ ଯିଏ ସବୁ ସମୟରେ ସାଥ ଦଉଛନ୍ତି, ସବୁ ସମୟରେ ଆମକୁ ପାଖେ ପାଖେ ରହି ଦୁଃଖ ବିପଦରେ ସାଥୀ ହଉଛନ୍ତି, ସେଇଥିପାଇଁ ଆମେ ତାଙ୍କୁ ଭଲ ପାଉଛୁ ହୃଦୟର ମନ ଭକ୍ତି କରି ଭାବରେ। ତେମେ କଣ କହିଲ? ଠିକ ଅଛି, ସେଇ କଥା ହିଁ କହୁଥିଲି, ପୁଣି ମୂଳକୁ ନେଇ।